ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲାର ବିଶ୍ୱଜିତ ଗୋସ୍ୱାମୀ। ୟୁଟ୍ୟୁବକୁ ବ୍ୟବହାର କରି ବିଭିନ୍ନ ପ୍ରାକୃତିକ ଔଷଧୀୟ ଜିନିଷରେ ହର୍ବଲ ଜୁସ୍ ତିଆରି କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏହି ଜୁସ୍ ଲୋକଙ୍କୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏଥିସହିତ ସେ ଜିଲ୍ଲା ସଦରରେ ଥିବା ସର୍କିଟ ହାଉସ୍ ନିକଟରେ ଏକ ହର୍ବଲ ଜୁସ୍ ସେଣ୍ଟର ଖୋଲିଛନ୍ତି। ତେବେ ଏହି ଜୁସ୍ ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥିବା ବେଳେ ଅନେକ ଲୋକ ଏଠାରେ ଏକତ୍ରିତ ହୋଇ ଜୁସ୍ କିଣି ସେବନ କରୁଥିବା ଦେଖିବାକୁ ମିଳିଥିଲା।
ଚ୍ୟାନେଲକୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ମାଲକାନଗିରି ଭଳିଆ ଗୋଟେ ଜାଗାରେ ଯେ ଆୟୁର୍ବେଦର ତାର ଉପଯୋଗିତା ଆରମ୍ଭ ହେଇଛି, ଆଉ ଆମର ଯୁବ ଭାଇ ବା ଯୁବପିଢ଼ିମାନେ ମଧ୍ୟ ଆକୁ ଆପଣେଇବାକୁ ଆରମ୍ଭ କରିଛନ୍ତି। ତେଣୁ ସମସ୍ତଙ୍କୁ ସର୍ବପ୍ରଥମେ ମୋର ସାଧୁବାଦ ଜଣାଇବି।
ମାଲକାନଗିରିରେ ପ୍ରଥମ ଥର ପାଇଁ ତ ହର୍ବାଲ ଜୁସ୍ର ଯେଉଁ ପିଲାଟା ମାଲକାନଗିରି ପିଲା, ତା ୟୁଟ୍ୟୁବ୍ ଦେଖି ଶିଖିକି ବନଉଛି। ଆଉ ଆଜିକୁ 2 ଦିନ ହେଲାଣି ଆମେ ଆସିକି ହର୍ବାଲ ଜୁସ୍ଟା ପିଉଛୁ, ଭଲ ଲାଗୁଛି। ଏବେ ଯେହେତୁ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲା, ମାଲକାନଗିରିର ପିଲାମାନେ ତ ପ୍ରାୟ ଖେଳାଖେଳି କରିଥାଉଛନ୍ତି, ସେମାନେ ଆସିକି ବି ହର୍ବାଲ ଜୁସ୍ ପିଉଛନ୍ତି। ଆଉ ବଡ଼ିର ଯେତିକି ମାତ୍ରା ଦରକାର ଆମକୁ ହର୍ବାଲ, ବୋଲେ ସବୁ ସଜ ପନିପରିବା ମିଶାଇକି ପିଲାଟା ବଢ଼ିଆ ଭାବରେ ବନାଉଛି ଆଉ ପିଇଲେ ବି ଭଲ ଲାଗୁଛି।
ଏହି ଦୋକାନରେ ଲୋକଙ୍କୁ ସେ ବିଭିନ୍ନ ଔଷଧୀୟ ବୃକ୍ଷ ସହ କଲରା, ଅମୃତଭଣ୍ଡା, ଆଲୋଭେରା, ଅଁଳା, ନିମ୍ବପତ୍ର, ହଳଦୀ ଭଳି ଅନେକ ଦ୍ରବ୍ୟ ବ୍ୟବହାର କରୁଥିବା ବେଳେ ଏହା ମଣିଷ ଶରୀରକୁ ଶକ୍ତି ଯୋଗାଇବା ସହିତ ନିରୋଗ ରଖିବାରେ ସହାୟକ ହୋଇଥାଏ ବୋଲି କହିଛନ୍ତି ବିଶ୍ୱଜିତ।
ମୁଁ ଏଇଟା ନିଜେ ମୋବାଇଲରୁ ଦେଖିକି, ୟୁଟ୍ୟୁବରେ ଦେଖି ଦେଖି ଶିଖିକି ଆଜିକି 3-4 ବର୍ଷ ହେଲାଣି ମୁଁ ବିକୁଛି। ହେଲେ କେବେ ସମ୍ଭବ ହେଇନଥିଲା, ଆର୍ଥିକ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ମୁଁ ସମ୍ଭବ କରିପାରିନଥିଲି। ଯାହା ହଉ, ଯେତିକି ହେଇଛି ମୁଁ ସମ୍ଭବ ମୋ ଇଏରେ। ହଁ, ଭଲ, ବହୁତ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ପିଉଛନ୍ତି ବି, ତାଙ୍କେ ବି କହୁଛନ୍ତି ମାନେ ରେଗୁଲାର ଆସୁ ବୋଲିକି।
ଆମ ଦେହ ପାଇଁ ସେଇଟା ବହୁତ ଭଲ। ଆମେ ଯେ ଆମର ଲାଇଫଷ୍ଟାଇଲରେ ଦିନ ଯାକରେ ବହୁତ ମାନେ ଖରାପ ଜିନିଷ ଗୁଡ଼ାକ, ଛଣା ଜିନିଷ ଗୁଡ଼ାକ ଖାଉଛୁ, ସେଇଟାକୁ ମାଇନସ୍ କରିବା ପାଇଁ ଆମର ଯେଉଁ ବଡ଼ିରେ ଆମର ଯେଉଁ ହର୍ବାଲ ରିକ୍ୱାରମେଣ୍ଟ ଅଛି, ତାକୁ ସେ ମେକଅପ୍ କରିବ। ସେ ଦୃଷ୍ଟିରୁ ଏଇଟା ଗୋଟେ ଭଲ ପଦକ୍ଷେପ।
ତେବେ ଏହି ଦୋକାନରେ ଲୋକଙ୍କ ଚାହିଦା ବଢ଼ିବା ସହିତ ୟୁଟ୍ୟୁବ୍ ଦେଖି ରୋଜଗାରର ପନ୍ଥା ବାହାର କରିଥିବାରୁ ଅନ୍ୟ ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।